ହ୍ୟାଲୋ ଫ୍ରେଣ୍ଡସ୍, OSSC ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଆପଣଙ୍କର 31/5/2022ରେ ଆସିଛି। ନୋଟିଫିକେସନ୍ ଆପଣଙ୍କର କ'ଣ ରହିଛି, ଏଥିରେ ଚାଲନ୍ତୁ ଦେଖିବା। ନୋଟିଫିକେସନ୍ ରହିଛି ଆପଣଙ୍କର ଟ୍ରାଫିକ୍ କନେଷ୍ଟବଳ ଯେଉଁ ଆପଣଙ୍କର 2021 ମସିହାରେ ଆସିଥିଲା, ଏଥିରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଅଛି। ଏହି ଏକ୍ଜାମ୍ ଆପଣଙ୍କର 9/7/2022ରେ କଣ୍ଡକ୍ଟ ହେବ। ତା ସହିତ ଆପଣଙ୍କର 9/7 ଏବଂ 10/7/2022 ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ଯେଉଁ ପୋଷ୍ଟଟି ଆସିଥିଲା, ଇଏ ମଧ୍ୟ ଆପଣଙ୍କର 2021 ଭ୍ୟାକେନ୍ସି। ତ ଏଥିରେ ମଧ୍ୟ ଆପଣଙ୍କ ରିଟେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଇଏ ଆପଣଙ୍କର 17/7/2022ରେ ଆପଣଙ୍କର ଏଇ ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ। ତା ସହିତ ଆପଣଙ୍କର ଯେଉଁ ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରହିଛି, ଇଏ ମଧ୍ୟ ଆପଣଙ୍କର 2021 ମସିହାରେ ଏଇ ନୋଟିଫିକେସନ୍ଟା ଆସିଥିଲା। ଏଥିରେ ମଧ୍ୟ ଆପଣଙ୍କ ରିଟେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏହି ରିଟେନ୍ ଏକ୍ଜାମ୍ ଆପଣଙ୍କର 23/7/2022 ଏବଂ 24/7/2022 ଏ ଦିନ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଆପଣଙ୍କର ଏଠିରେ ଆପଣଙ୍କର ଅପଡ଼େଟ୍ ଆସିଯିବ। ଅପଡ଼େଟ୍ କ'ଣ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ତ ଅପଡ଼େଟ୍ ଟୋଟାଲି ଆପଣଙ୍କର ଅପଡ଼େଟ୍ ଆସିବ, ଯାହାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି www.ossc.gov.inରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ତ ଯେଉଁମାନେ କି ଏଇ ଯେଉଁ ଆପଣଙ୍କର Traffic Constable, Sub Inspector of Traffic ଏବଂ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ଯେଉଁମାନେ ଫର୍ମ ପକାଇଥିଲେ, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ରହିଛି, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ବହୁତ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମ୍, ଯାହାକି ଆପଣଙ୍କର OSSC ତରଫରୁ ଆପଣଙ୍କର ସୂଚାଇ ଦିଆଯାଇଛି। ୱାନ୍ ବାଇ ୱାନ୍ ଆପଣଙ୍କର ପ୍ରୋସେସ୍ ରହୁଛି। ସେଥିପାଇଁ ଆପଣଙ୍କର ବହୁତ ଦିନ ପାଇଁ ପରେ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା। ତାପରେ ବର୍ତ୍ତମାନ ଆପଣଙ୍କର ରିଟେନ୍ ହେବ। ଏହାପରେ ଆପଣଙ୍କ recruitment process one by one ହେବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭଲ ଭାବେ ପଢ଼ାପଢ଼ି କରନ୍ତୁ। ଏବଂ ଏଥିରେ ଆପଣ ଯେଉଁ ସିଲାବସ୍ ରହିଛି ଟ୍ରାଫିକ୍ କନେଷ୍ଟବଳର ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର ଏବଂ ଆପଣଙ୍କର ଏକ୍ସାଇଜ୍ର କମ୍ପ୍ଲିଟ୍ ସିଲାବସ୍ ରହିଛି। ମୁଁ ଆମର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାକୁ ଅପଲୋଡ଼ କରିଦେଇଛି ଏବଂ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିନେବେ ଆପଣଙ୍କର ସିଲାବସ୍ କ'ଣ ରହିଛି। ଏବଂ ଏଇ ଯେଉଁ ଆପଣଙ୍କର ଯେଉଁ ନୋଟିସ୍ଟି ଆପଣଙ୍କୁ କିପରି ଦେଖିବେ ଏ ନୋଟିସ୍କୁ ଆପଣମାନେ, ତ ସେ ମଧ୍ୟ ବର୍ତ୍ତମାନ ଆପଣଙ୍କୁ କହୁଛି। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ? ଗୁଗୁଲକୁ ଯିବେ। ଗୁଗୁଲରେ ଆପଣମାନେ ossc.gov.inକୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ପେଜ୍ଟି ଖୋଲିଯିବ। ଏଥିରେ ଆପଣଙ୍କର ପ୍ରଥମ ରହିଛି, ଏଠାରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏହାକୁ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲ୍ ପେଜ୍ଟି ଖୋଲିଯିବ। ଅଫିସିଆଲ୍ ପେଜ୍ଟି ଆପଣଙ୍କର ଖୋଲିଗଲା ପରେ ଏବଂ ଧୀରେ ଧୀରେ ଏହାକୁ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ହିଁ ରହିଛି ଆପଣଙ୍କର PDFଟି ରହିଛି, ଯାହାକି ଆପଣଙ୍କର ଟେଣ୍ଟାଟିଭ୍ କ୍ୟାଲେଣ୍ଡର ରହିଛି, ଆପଣଙ୍କର କେବେ ଅନୁଷ୍ଠିତ ହେବ ଏକ୍ଜାମ୍, କେବେ ଅନୁଷ୍ଠିତ ହେବ। ଠିକ୍ ଅଛି। ଏ ଯେଉଁ ଆପଣଙ୍କର PDFଟି ଅଛି, ଏ PDFକୁ ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତ ମୁଁ ମୋର ଏଥିରେ ଆପଣଙ୍କର PDFଟିକୁ ଡାଉନଲୋଡ଼୍ କଲି। ତ ଦେଖିନିଅନ୍ତୁ, ଇଏ ଆପଣଙ୍କର PDFଟି ଆସିଗଲା। ତ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, 6, 7, 8ରେ ଯେଉଁମାନେ କି ଟ୍ରାଫିକ୍ କନେଷ୍ଟେବଲ୍ ଏବଂ ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଏବଂ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଡେଟ୍ ଏଠାରେ ଆପଣଙ୍କର କମ୍ପ୍ଲିଟଲି ମେନସନ୍ ରହିଛି। ତ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ବର୍ତ୍ତମାନ ବହୁତ କମ୍ ସମୟ ରହିଲାଣି ଆପଣମାନଙ୍କ ପାଖରେ। ତ ଏକ୍ଜାମ୍ ପାଇଁ ଆପଣମାନେ ଆପଣଙ୍କ ସିଲାବସ୍ ରହିଛି, ସିଲାବସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି।